ଡାଟା ଏଣ୍ଟ୍ରି ଅପରେଟର ଆସୋସିଏସନ ତରଫରୁ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲାର ସମସ୍ତ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିବା କର୍ମକର୍ତ୍ତାମାନେ ଆଜି ଭଦ୍ରକ ଜିଲ୍ଲା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କର ଦାବି, ଗତ 8 ବର୍ଷ, 10 ବର୍ଷ ହେବ ଅନଲାଇନ ପ୍ରକ୍ରିୟା ଆରମ୍ଭ ହେଲା ପାଖରୁ ଉଚ୍ଚଶିକ୍ଷା ବିଭାଗ ଏବଂ ସ୍କୁଲ ମ୍ୟାକ୍ସର ଏଜୁକେସନ ବିଭାଗରେ କାମ କରିବା ପରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଇନାହିଁ। କାମ କରିବା ଭିତରେ ଛୁଟି ଦିନରେ ମଧ୍ୟ କାମ କରି ସମସ୍ତ ସୁବିଧା ଦେଉଥିବା ବେଳେ କଲେଜ ତାଙ୍କ କଥା ଶୁଣି ନଥିବା ଦାବି କରିଛନ୍ତି। କଲେଜର ପିଲାମାନଙ୍କ ସମସ୍ତ ଅନଲାଇନ କାମ କରିବା ପରେ ମଧ୍ୟ କୌଣସି ସ୍ଥାୟୀ ନିଯୁକ୍ତି କିମ୍ବା ସ୍ଥାୟୀ ଦରମା ନଥିବା ଅଭିଯୋଗ କରି ଆଜି 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କୁ ଦାବି ଦେଇ ସ୍ଥାୟୀ ନିଯୁକ୍ତି ସହିତ ସ୍ଥାୟୀ ଦରମା ପାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଆଗାମୀ ଦିନରେ ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସମସ୍ତ କର୍ମକର୍ତ୍ତା ମତ ପ୍ରକାଶ କରିଛନ୍ତି।
ନାଁଟା ସଦାଶିବ ଜେନା।
କ'ଣ ପାଇଁ ଆଜି କଲେକ୍ଟର ଅଫିସ୍ ଆସିଛନ୍ତି? କ'ଣ ଦାବି ରହିଛି?
ଦାବି ରହିଛି ଆଜ୍ଞା, ଆମେ ମାନେ ସମସ୍ତେ ଡାଟା ଏଣ୍ଟ୍ରି ଅପରେଟର। ମୁଁ ସାଳନ୍ଦୀ ଡିଗ୍ରୀ ମହାବିଦ୍ୟାଳୟର ଡାଟା ଏଣ୍ଟ୍ରି ଭାବରେ କାମ କରୁଅଛି। ଆମ ସିନିୟର ଭାଇ ଭଉଣୀମାନେ ବି ଆସିଛନ୍ତି ଆଜି, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ। ଦାବି ଆମର ଏଇଆ, ଆମେ ବିଗତ 8 ବର୍ଷ, 10 ବର୍ଷ, 12 ବର୍ଷ ହେଲା ଅନଲାଇନ୍ ପ୍ରକ୍ରିୟାରେ ଜଡ଼ିତ ହେଲା ପାଖରୁ ଉଚ୍ଚଶିକ୍ଷା ବିଭାଗ ଏବଂ ସ୍କୁଲ ମାସ୍ ଏଜୁକେସନ୍ ବିଭାଗରେ ଆମେ କାମ କରି ଆସୁଛୁ। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଇ ନାହିଁ। ସେଇ କଣ୍ଟ୍ରାକ୍ଚୁଆଲ ଆମେ କାମ କରିଅଛୁ। ଆମର ଦରମା 5000, 6000, 7000 କଲେଜ ମାନେ ଦେଉଛନ୍ତି। ଅଧିକ କହିଲା କଲେଜ ମାନେ କହୁଛନ୍ତି କାମ ଆମେ ଅଧିକ ଦେଇପାରିବୁ ନାହିଁ। କିନ୍ତୁ ଆମକୁ କୌଣସି ଗୋଟେ ଦିନ ଆମକୁ ଶାନ୍ତି ମିଳୁନାହିଁ। ଆମେ ରବିବାର ବି ଆମକୁ ବାଧ୍ୟ ହୋଇକି କଲେଜ ଯିବାକୁ ପଡ଼ୁଛି। ପ୍ରତ୍ୟେକଟି କାମ କଲେଜରେ ଅନଲାଇନ୍ ହେଉଛି। Admission, readmission, form fill up, HRMS କାମ, ଇ ସ୍କଲାରସିପ୍ କାମ, ଆପଣଙ୍କର ସର୍ଭିସ୍ ବୁକ୍ କାମ, ନ୍ୟାସନାଲ୍ ସ୍କଲାରସିପ୍ କାମ, ପ୍ରତ୍ୟେକଟି କାମ, କାପା ଯେଉଁ ଆକାଉଣ୍ଟ ସିଷ୍ଟମ୍ ହେଇଛି, କାପା କାମ କରୁଛୁ, ପ୍ରତ୍ୟେକଟି କାମ କରୁଛୁ। କିନ୍ତୁ ଆମ ପାଇଁ କଲେଜରେ କିଛି ନାହିଁ। ଗୋଟେ ପିଲା ଯଦି CLC ନେବ, ଆମେ ତାକୁ ଅନଲାଇନ୍ରେ ଦେବୁ। ଗୋଟେ ପିଲା ଯଦି ଲାଇବ୍ରେରୀ କାର୍ଡ଼ ଗୋଟେ ନେବ କିମ୍ବା ଗୋଟେ ପିଲାର ସବଜେକ୍ଟ ଚଏସ୍ ହେବ, ଫର୍ମ ଫିଲ୍ଅପ୍ ହେବ, ପ୍ରତ୍ୟେକଟି କାମ ଆମେ କରିବୁ। କିନ୍ତୁ ଆଇଡେଣ୍ଟି କାର୍ଡ଼ ବି ପିଲାକୁ ଆମେ ଦେଉଛୁ କାଢ଼ିକି, କିନ୍ତୁ ଆମ ପାଇଁ କିଛି ନାହିଁ। ଆଟେଣ୍ଡାନ୍ସ ବି ସବୁ ଅନଲାଇନ୍ ହେଉଛି। ବାୟୋମେଟ୍ରିକ୍ ହେଲା ପରେ ସେଥିପାଇଁ ବି ଆମ କାମ ବଢ଼ିଯାଉଛି। କିନ୍ତୁ ପ୍ରତ୍ୟେକ ଜିନିଷରେ ଆମେ କାମ କରୁଛୁ। ଆମେ ଗୋଟେ ଦିନ କଲେଜ ନ ଗଲେ ବି ଆମକୁ କଲେଜ ସେଦିନ ଚାଲୁନାହିଁ। ପ୍ରିନ୍ସିପାଲ୍ ବାଧ୍ୟ ହୋଇକି ଆମକୁ ଡାକିବାକୁ ପଡ଼ୁଛି। ପ୍ରିନ୍ସିପାଲ୍ ମାନେ ଜୋର ଜବରଦସ୍ତ କରିକି ଆମକୁ ଡାକୁଛନ୍ତି। ରବିବାରରେ କାମ କରିବାକୁ ପଡ଼ୁଛି। ବର୍ତ୍ତମାନ ଯେଉଁ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ଚାଲୁଛି, ପିଲା ଘରେ ରହିକି ସିନା ପାଠ ପଢ଼ିକି ଦେଇଦେଲେ, ସେମ୍ ଡେରେ ଆମେ ସେମ୍ ପିଲାଙ୍କ ଖାତାକୁ ସର୍ଟିଂ କରିକି ସବଜେକ୍ଟ ୱାଇଜ୍ରେ, ଅନର୍ସ ୱାଇଜ୍ରେ, ଡିପାର୍ଟମେଣ୍ଟ ୱାଇଜ୍ରେ କରିକି ୟୁନିଭର୍ସିଟିକି ପଠାଉଛୁ। ସେଥିପାଇଁ ଆମକୁ ରାତି 9ଟା 10ଟା ପର୍ଯ୍ୟନ୍ତ କଲେଜରେ ରହିବାକୁ ପଡ଼ୁଛି। କିନ୍ତୁ ଆମ ପାଇଁ କିଛି ନା ସ୍ଥାୟୀ ଚାକିରି ଅଛି, ନା କିଛି ସ୍ଥାୟୀ ଦରମା ଅଛି, ନା ସରକାର ଆମ କଥା ଶୁଣୁଛନ୍ତି। ବର୍ତ୍ତମାନ ଆଗରୁ ସରକାର କହୁଥିଲେ କି ଡିଓ ବୋଲି କିଛି ପୋଷ୍ଟ ନାହିଁ। ଯଦି ଡିଓ ବୋଲି କିଛି ପୋଷ୍ଟ ନାହିଁ, ତାହେଲେ ଆମର ଯେଉଁ ଇ ସ୍ପେସ୍ରେ ସେଠି ଡିଓ ବୋଲି ଗୋଟେ ଶବ୍ଦ ଅଛି କ'ଣ ପାଇଁ? ଡିଓ ମାନଙ୍କୁ ନିଯୁକ୍ତି ଦିଆଗଲା କ'ଣ ପାଇଁ? ସରକାର ଆମ କଥା ଏତେ ପର୍ଯ୍ୟନ୍ତ ଶୁଣୁନାହାନ୍ତି କି କିଛି ବୁଝୁନାହାନ୍ତି। ଅଲଗା ଡିପାର୍ଟମେଣ୍ଟରେ ଡିଓ ମାନଙ୍କୁ ରେଗୁଲାର କରାଗଲାଣି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ସ୍କୁଲ ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଏତେ ପର୍ଯ୍ୟନ୍ତ ଡିଓ ମାନଙ୍କୁ ରେଗୁଲାର କରାଯାଇ ନାହିଁ। ସେଥିପାଇଁ ଆମେ ଆଜି 30ଟା ଜିଲ୍ଲାରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇ ଭଉଣୀମାନେ ମିଶିକି, ସମସ୍ତ କଲେଜର ଡିଓ ମାନେ ମିଶିକି ଆମେ ଆଜି ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଇଛୁ। ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଅବଗତ କରାଉଛୁ କି ସରକାର ଆମ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ, ଆମ ମ୍ୟାଟରଟାକୁ ବୁଝନ୍ତୁ। ଆମେ କି ଅସୁବିଧାରେ ଅଛୁ, କେମିତି ଚଳୁଛୁ, ଚଳିବୁ କେମିତି, ଆଗକୁ ଯିବୁ କେମିତି, ସରକାର ଟିକେ ବୁଝନ୍ତୁ, ଜାଣନ୍ତୁ। ଆମର ଗୋଟେ ଡିଓ ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା ଗତ ବର୍ଷ। ମତ ଡିଗ୍ରୀ କଲେଜରେ ସେ ଥିଲେ, ଆକ୍ସିଡେଣ୍ଟ ହେଇଗଲା ମତ ମାର୍କେଟ ଉପରେ। କିନ୍ତୁ ତାଙ୍କ ପରିବାରଟା ବର୍ତ୍ତମାନ କିଛି ସାହାଯ୍ୟ ପାଇପାରିଲା ନାହିଁ, ନା କଲେଜ ତରଫରୁ, ନା ଗଭର୍ଣ୍ଣମେଣ୍ଟ ତରଫରୁ, ନା କୌଣସି ପ୍ରକାର ପାଇପାରିଲେ। ସେମାନେ କେମିତି ଚଳିବେ? ତାଙ୍କର ତିନୋଟି ଛୋଟ ଛୋଟ ପିଲା, ସେ ଚଳିବେ କେମିତି? ଆମେ ଯଦି ଗୋଟେ ସ୍ଥାୟୀ ନିଯୁକ୍ତି ପାଇଥାନ୍ତୁ, ଯଦି ଆମର କିଛି ଗୋଟେ ଅସୁବିଧା ସୁବିଧା ହେଲା କଲେଜ ଗଲାବେଳେ କାମ କରୁଥିବା ଭିତରେ, ଆମ ପରିବାରଟା ଯେମିତି ଚଳିପାରିବ, ଏଥିପାଇଁ ସରକାର ଆମ ପ୍ରତି ଟିକେ ଚିନ୍ତା କରନ୍ତୁ। ଆମେ
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।